ସାଙ୍ଗମାନେ, ଗାଁ ଜୀବନ ଭଲ ନା ସହରୀ ଜୀବନ ଭଲ? ଆପଣମାନେ ଯେଉଁଠି ଅଛନ୍ତି ନିଶ୍ଚୟ କହିବେ ଯେ ସେଇ ଜୀବନଟା ଭଲ। କିନ୍ତୁ ମୋ ମତରେ ଗାଁ ଜୀବନ ବହୁତ ଭଲ। ମୁଁ 10 ବର୍ଷ ରହିକି ଆସିଛି କଟକରେ। ଯେତେବେଳେ ଆମ ବାବୁ ଥିଲେ, ଆମ ପିଲା ଛୋଟ ଛୋଟ ହେଇଥିଲେ, ସେତେବେଳେ ସେ କଟକରେ ଚାକିରି କରିଥିଲେ। ମୁଁ ସେଠି 10 ବର୍ଷ ଖଣ୍ଡେ ରହିକି ଆସିଛି। ତଥାପି ମୋ ଗାଁ ଭିତରକୁ ଆସିକି ମୋତେ କିନ୍ତୁ ଗାଁ ଜୀବନ ବହୁତ ଭଲ ଲାଗୁଛି। କିଛି ନହେଲେ ଆପଣମାନେ ଦେଖନ୍ତୁ, ଯେତେବେଳେ ମନ ଟିକେ ଦୁଃଖ ହେଇଥିବ, ଖରାଦିନ ହେଇଥିବ କି ଅନ୍ୟ ସମୟ ହେଇଥିବ, ମନ ଟିକେ ଦୁଃଖ ହେଇଥିବ, ସମସ୍ତେ ଗାଁରେ ପ୍ରାୟ ସ୍ତ୍ରୀ ଲୋକଠୁ ଆରମ୍ଭ କରିକି ସମସ୍ତେ ଦାଣ୍ଡରେ ପିଣ୍ଡାରେ ସବୁଆଡ଼େ ବସିଥିବେ, କଥାବାର୍ତ୍ତା ହେଉଥିବେ। ଗାଁରେ ମେଳା ମହୋତ୍ସବ ଭଲ ମନ୍ଦ ହେଲେ ସମସ୍ତେ ଏକଜୁଟ ହେବେ, କଥାବାର୍ତ୍ତା ହସ ଖୁସି ସେମିତି ଚାଲିଥିବ। ବଦନାମୀ ଅଛି, ସୁନାମି ବି ଅଛି। ଗାଁରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଆଉ ସହରରେ କେହି କାହା ଘରକୁ ଯିବେନି। ତମେ ସେଇ ଯେଉଁ ଘରେ ଥିବ ସେଇଠି ଥିବ। ଯଦି କୌଣସି ସାଙ୍ଗ କରିଛ, ତାହେଲେ ସେ ସାଙ୍ଗ ପାଖକୁ ଟିକେ ଯିବ, ନହେଲେ ବଜାରକୁ ଯିବ ବୁଲିବାକୁ। ତେଣୁ ମୋ ମତରେ ଗାଁ ଜୀବନ ବହୁତ ଭଲ। ଆଉ ଗାଁରେ ଯଦି କିଛି ନଥିବ, ତାହେଲେ ଭାତ ଦୁଇଟା ମିଳିବ ଆଉ ଡାଲି ଟୋପା ବି ମିଳିବ। ଆଉ କିଛି ଯଦି ନଥାଏ, ଶାଗ, ସଜନା ଶାଗ ହଉ, ଯାହା ହଉ, ଆଣିକି ଭାଜିକି ଆପଣମାନେ ଖାଇପାରିବେ। କିନ୍ତୁ ସହରରେ ତୁମେ ଯାହା କିଛି କରିବ, ବାଧ୍ୟ ହେଇକି କିଣିବ। କାରଣ ସେଠି ତ ଯାହାର ବାଡ଼ି ଫାଡ଼ି ଅଛି ସେ ଗଛ ଫଛ ଲଗେଇଥିବେ କ'ଣ, ଯାହାର ନାହିଁ ସେ କ'ଣ କରିବେ? ବାଧ୍ୟ ହେଇକି ଯେଉଁ ଜିନିଷ କିଣିକି ନ ଆଣିଲେ ଖାଇପାରିବେନି। ତେଣୁ ଆମ ପାଖରେ ପଇସା ନାହିଁ, ଧର ଆମ ହଇରାଣ ହେଉଛୁ, କିଛି ନହେଲେ ଭାତ ଅଛି। ଗାଁରେ ନିଶ୍ଚୟ ଲୋକଙ୍କ ଘରେ ପ୍ରାୟ ବିଲ ବାଡ଼ି ଭଲ ମନ୍ଦ ଅଛି। ଆଉ କିଛି ନହେଲେ ଭାତ ଅଛି, ଡାଲି ଅଛି, ଆମେ ସେଥିରେ ଚଳେଇଦେବା। କିନ୍ତୁ ସହରରେ ତ ସେତିକି ହେବନି। ପଇସା ନିହାତି ଦରକାର, ଯାହା କିଣିଲେ ବି ପଇସା ଦରକାର। ତେଣୁ ରୋଜଗାର ସବୁଦିନେ ହେଉଥିବା ଦରକାର। ଆଉ ଗାଁର ଅବସ୍ଥା ଠାରୁ ତାପରେ ଦେଖନ୍ତୁ, ସହରରେ ପ୍ରାୟ ଗାଡ଼ି ଘୋଡ଼ା ସବୁବେଳେ ଧୂଆଁ ଛାଡ଼ିକି ସବୁବେଳେ ଯାଉଛି, ସବୁବେଳେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। କିନ୍ତୁ ଗାଁ ମାନଙ୍କରେ ତ ଏତେ ନାହିଁ, ଅଛି କାଁ ଭାଁ ଗାଡ଼ି ଯାଉଛି, କିନ୍ତୁ ଏତେ ନାହିଁ। କିନ୍ତୁ ନିର୍ମଳ ବାତାବରଣ ଗାଁ ମାନଙ୍କରେ। ଆଉ ଗରମ ବି ହେଲେ ଦେଖିବେ ଆପଣମାନେ, ଗରମ ଯେତେବେଳେ ଖରାଦିନ ଆସିବ, ସହରରେ ବହୁତ ଗରମ ହେଉଥିବ। ଆଉ ଗାଁ ମାନଙ୍କରେ ଯେଉଁ ଅଛନ୍ତି ସେ ପବନ ପାଉଥିବେ, ପବନ ବାଜୁଥିବ ଦେହରେ, ଏତେ ବି ଗରମ ଲାଗିବନି, ମାନେ ଭଲ ଲାଗିବ ଟିକେ ଗାଁରେ ରହିଲେ। ତେଣୁ ମୋ ମତ ଗାଁ ଜୀବନ ଭଲ। ଆଉ କ'ଣ କରିବା, ଆମକୁ ତ ରୋଜଗାର କରିବାକୁ ପଡ଼ିବ। ତେଣୁ ଦୁଇ ପଇସା ଇନକମ୍ ନ କଲେ ଘରେ ତ ପରିବାର ଚଳିବନି। ତେଣୁ ବାଧ୍ୟ ହେଇକି ଲୋକମାନେ, ପିଲାମାନେ ସମସ୍ତେ ବାହାରକୁ ଯାଉଛନ୍ତି ସର୍ଭିସ୍ କରିବାକୁ, ଆଉ ବାହାରେ ରହୁଛନ୍ତି, ଫ୍ୟାମିଲି ନେଇକି ରହୁଛନ୍ତି। ଦେଖନ୍ତୁ, ଯେଉଁ ଓଷା ବାର ହେବ, ଗାଁ ମାନଙ୍କରେ ଯେଉଁ ମଜା ମସ୍ତି ଭଲ ମନ୍ଦ ସବୁ ହେଇଥିବ, ଆଉ ସହରରେ ଏତେଟା ନୁହେଁ। ଆଉ ସହର କେବଳ ଚାକଚକ୍ୟ ଆଉ ସୁନ୍ଦର ବାତାବରଣରେ ଭରା ହେଇଛି, କିନ୍ତୁ ଗାଁ ସବୁଜ ବନାନୀ ଭରା ବାତାବରଣରେ ଗାଁ ସୁନ୍ଦର। ତେଣୁ ଆପଣମାନଙ୍କୁ ଯଦି ଏ କଥା ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ନିୟତ ଆପଣଙ୍କ ଦୁଃଖ ସୁଖ ପଚାରିନି। ଆପଣମାନେ ତ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି? ମୁଁ ତ ଆଉ ମାନେ ଦେଖାଇ ପାରୁନି ନା, ଗାଁ ଗହଳି ଭଲ ମନ୍ଦ ଯେମିତି ଦେଖାଉଛନ୍ତି ମୁଁ ସେମିତି ଦେଖାଇ ପାରୁନି। ଗୋଟେ ଜାଗାରେ ବସିକି ଭିଡ଼ିଓ କରୁଛି, ଏମିତି ଗୋଟେ ଜାଗାରେ ବସିକି କରୁଥିବି। ମୁଁ ତ କେଉଁଠିକି ଯିବାର ନାହିଁ। କାଁ ଭାଁ ଯଦି କେଉଁଠିକି ଯାଏ, ମନ୍ଦିର ଇଏ ଯାଏ, ତାହେଲେ ଯଦି ଆଣିବି ତାହେଲେ ଦେଖେଇବି। କିନ୍ତୁ ମୁଁ ଏମିତି ଗୋଟେ ଜାଗାରେ ବସିକି ଭିଡ଼ିଓ କରିବି। ଆଉ ଆପଣମାନେ 2-3 ମିନିଟ୍ ଯଦି ଦୟା କରିବେ, ସମୟ ଦେବେ, ମୁଁ ତ ସେମିତି ଭଲ ଭିଡ଼ିଓ ନୁହଁ, ତଥାପି ଆପଣମାନେ 2 ମିନିଟ୍ ସମୟ ଦେବେ। ଆଉ ରହୁଛି ସାଙ୍ଗମାନେ।